Hello everyone, welcome to Sharp Learner. ପିଲାମାନେ, ଆଜି ଆମେ ଶ୍ରେଣୀ ଦଶମର ସାହିତ୍ୟର ଗୋଟେ ଗଦ୍ୟ, ଯାହାର ନାମ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କର ଜୀବନୀ ଆଉ ସାହିତ୍ୟ କୃତି, ଏହାର ପାର୍ଟ 2କୁ ଆଜି ଆମେ ଦେଖିବା। ପାର୍ଟ 1 ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଆପଣ ସେଠାରେ ଏହି ପାର୍ଟକୁ ପାଇପାରିବେ। ଓକେ ପିଲାମାନେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏ ପ୍ରକାର କିଛି ଭଲ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଓକେ ପିଲାମାନେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଏହାର ଯେଉଁ ପୂର୍ବ ପାର୍ଟରେ ବା ପାର୍ଟ 1ରେ 1 ନମ୍ବର ପ୍ରଶ୍ନ ଠାରୁ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛେ। ଆଜି ଆମେ 21 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଦେଖ ପିଲାମାନେ, ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ନିମନ୍ତେ କିଏ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ହେମଚନ୍ଦ୍ର ସରକାର, ଶରତ ଚନ୍ଦ୍ର ସରକାର, ଗୌରଚନ୍ଦ୍ର ସରକାର ନା ରମେଶ ଚନ୍ଦ୍ର ସରକାର? ତେବେ ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ଦୀନ ଦୁଃଖୀ ଦରିଦ୍ର ପିଲାମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତ କେଉଁ ଅପସନ୍ଟା ପିଲାମାନେ ଠିକ୍ ହେବ? ଯେଉଁ ଅପସନ୍ଟି ଠିକ୍ ହେବ, କମେଣ୍ଟ ବକ୍ସରେ କମେଣ୍ଟ କର। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହେମଚନ୍ଦ୍ର ସରକାର। ଓକେ, ତ ହେମଚନ୍ଦ୍ର ସରକାର। ନେକ୍ସଟ କ୍ୱେଶ୍ଚିନ୍, କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥିମାନେ କ'ଣ ଡାକୁଥିଲେ? ଯୁବକବି, ତରୁଣ କବି, କାନ୍ତ କବି ନା ଭାବକବି? ତ କେଉଁ କବି ରୂପେ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗମାନେ ଡାକୁଥିଲେ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ବହୁତ ସରଳ ପ୍ରଶ୍ନ ନାହିଁ କି? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାନ୍ତ କବି ରୂପେ ଡାକୁଥିଲେ। ନେକ୍ସଟ, କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? 1934 ମସିହାର ଭଦ୍ରକ ହାଇସ୍କୁଲ ସମ୍ବର୍ଦ୍ଧନାରେ, ନା 1935 ମସିହା, ନା 1939 ମସିହା, ନା 1945 ମସିହା? ତ କେତେ ମସିହା ହେବ ପିଲାମାନେ, ଚିନ୍ତା କଲ ଟିକେ। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1934 ମସିହା। ନେକ୍ସଟ କ୍ୱେଶ୍ଚିନ୍, ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? କବି ବ୍ରଜନାଥ ବଡ଼ଜେନା, କବି ଚିନ୍ତାମଣି ମହାନ୍ତି, କବି ଲକ୍ଷ୍ମୀ ନାରାୟଣ ସାହୁ, ଫକୀରମୋହନ ସେନାପତି। ତ ଏମାନଙ୍କ ମଧ୍ୟରୁ କିଏ ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କବି ଚିନ୍ତାମଣି ମହାନ୍ତି। ନେକ୍ସଟ, ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ବିଶ୍ୱନାଥ କର, ହେମଚନ୍ଦ୍ର ସରକାର, ଲକ୍ଷ୍ମୀନାରାୟଣ ସାହୁ, ବ୍ରଜସୁନ୍ଦର ଦାସ। ତେବେ ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ? କେଉଁଟା ହେବ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲକ୍ଷ୍ମୀ ନାରାୟଣ ସାହୁ। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବିଏ ପାସ୍ କଲେ? ତ ଲକ୍ଷ୍ମୀକାନ୍ତ ମହାପାତ୍ର କେବେ +3 ମାନେ ନିଜର ଶେଷ କରିଛନ୍ତି? 1915 ମସିହା, 1914 ମସିହା, 1913 ମସିହା, 1916 ମସିହା। ତ କେତେ ମସିହାରେ? କେତେ ମସିହାରେ ଲକ୍ଷ୍ମୀକାନ୍ତ ନିଜର ବିଏ ପାସ୍ କରିଛନ୍ତି ବା ନିଜର ବିଏକୁ ସରାଇଛନ୍ତି? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1913। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉମାଚରଣ 1913 ମସିହା ବେଳକୁ କେଉଁଠି ଚାକିରି କରୁଥିଲେ? ବାଲେଶ୍ୱର, ଭଦ୍ରକ, କଟକ ନା ପୁରୀ? ତେବେ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଠି ଚାକିରି କରୁଥିଲେ ଉମାଚରଣ 1913 ମସିହାରେ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option D, Puri. Okay, next question ଦେଖ। ଆଚ୍ଛା, ଉମାଚରଣ ପୁରୀର କେଉଁ ସାହିରେ ବସା କରି ରହୁଥିଲେ? ସିଦ୍ଧେଶ୍ୱର ସାହି, ସାକ୍ଷୀଗୋପାଳ ସାହି, କୁଣ୍ଢେଇ ବେଣ୍ଟ ସାହି, ମାଳତୀ ପାଟପୁର। ତ କେଉଁ ସାହିରେ ବସା କରି ରହୁଥିଲେ ଉମାଚରଣ?
ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁଣ୍ଢେଇ ବେଣ୍ଟ ସାହି। ଓକେ ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଲକ୍ଷ୍ମୀକାନ୍ତଙ୍କୁ କ'ଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଲେ? ବିଏଲ୍ ନା MBA ନା ସାମ୍ବାଦିକତା ନା ଆୟୁର୍ବେଦ? ତ କ'ଣ ପଢ଼ିବା ପାଇଁ ଦେଲେ ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି option A BL. Okay, next question. Laxmikanta ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? Option A pneumonia, option B ହଇଜା, ଅପସନ୍ ସି ଲହରା କାଶ, ଅପସନ୍ ଡି ଜ୍ୱର। ତେବେ ପିଲାମାନେ, ଲକ୍ଷ୍ମୀକାନ୍ତକୁ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହୋଇଥିଲା? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଜ୍ୱର ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗ ପ୍ରକାଶ ପାଇଲା? ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗର ପ୍ରକାଶ ପାଇଲା ପିଲାମାନେ? ଦୁରାରୋଗ୍ୟ ବ୍ୟାଧି, ଐଶ୍ୱରିକ ପରିବର୍ତ୍ତନ, ବାଚନିକ ପରିବର୍ତ୍ତନ ନା କୌଣସି ନୁହଁ? ତ ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗ ପ୍ରକାଶ ପାଇଲା ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁରାରୋଗ୍ୟ ବ୍ୟାଧି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା କହିଲ, ଲକ୍ଷ୍ମୀକାନ୍ତ କେଉଁ ସ୍ତରରେ ବିକଳାଙ୍ଗ ହୋଇଗଲେ? ମାନସିକ ସ୍ତରରେ, ନୈତିକ ସ୍ତରରେ, ଶାରୀରିକ ସ୍ତରରେ ନା ଆର୍ଥିକ ସ୍ତରରେ? ତ କେଉଁ ସ୍ତରରେ ଲକ୍ଷ୍ମୀକାନ୍ତ ବିକଳାଙ୍ଗ ହୋଇଗଲେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶାରୀରିକ ସ୍ତରରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କୁଳୁଗୁର ବାବାଜୀ ରାମଦାସଙ୍କ ଠାରୁ ନା ବୈଷ୍ଣବ ନାରାୟଣ ଦାସ ନା ନୃସିଂହ ନାରାୟଣ ଦାସ ନା ଉତ୍ତମ ନାରାୟଣ ଦାସ? ତ କାହାଠାରୁ ଲକ୍ଷ୍ମୀକାନ୍ତ ଦୀକ୍ଷା ଗ୍ରହଣ କରିଥିଲେ? ଅପସନ୍ ଏ ଗୁଳୁକୁର ବାବାଜୀ ରାମଦାସଙ୍କ ଠାରୁ। ନେକ୍ସଟ, ଲକ୍ଷ୍ମୀକାନ୍ତଙ୍କ କୁଳଦେବତା କିଏ ଥିଲେ? ଦୁର୍ଗା ମାଧବ, ସତ୍ୟନାରାୟଣ, ଗୋପୀନାଥ ନା ସ୍ୱପ୍ନେଶ୍ୱର? ତ ଲକ୍ଷ୍ମୀକାନ୍ତଙ୍କ କୁଳଦେବତା କିଏ ଥିଲେ? ପିଲାମାନେ, ଲକ୍ଷ୍ମୀକାନ୍ତଙ୍କ କୁଳଦେବତା ଥିଲେ Gopinath, option C. Okay, next question. ଆଚ୍ଛା କହିଲେ, ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭାଇ ଥିଲେ? ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭାଇ ଥିଲେ? ଅପସନ୍ ଏ 5 ଜଣ, ଅପସନ୍ ବି 3 ଜଣ, ଅପସନ୍ ସି 4 ଜଣ, ଅପସନ୍ ଡି 6 ଜଣ। ତ କେତେ ଜଣ ଥିଲେ ପିଲାମାନେ? ପିଲାମାନେ, ଲକ୍ଷ୍ମୀକାନ୍ତଙ୍କର 3 ଜଣ ସାନ ଭାଇ ଥିଲେ। ଓକେ, ନେକ୍ସଟ, ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭଉଣୀ ଥିଲେ? 5 ଜଣ ନା 6 ଜଣ ନା 7 ଜଣ ନା 8 ଜଣ? ତାଙ୍କର ସାନ ଭଉଣୀ କେତେ ଜଣ ଥିଲେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 8 ଜଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ପିତା ଭାଗବତ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ? ଅପସନ୍ ଏ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି, ଅପସନ୍ ବି ମାମୁଁ ଘରର ସମ୍ପତ୍ତି, ଅପସନ୍ ସି ପଡ଼ୋଶୀଙ୍କ ଦ୍ୱାରା ଦାନ ଅର୍ଥରେ ମିଳିଥିବା ସମ୍ପତ୍ତି, ଅପସନ୍ ଡି ସରକାରଙ୍କ ତରଫରୁ ମିଳିଥିବା ସମ୍ପତ୍ତି। ତ ପିତା ଭାଗବତ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାର କରାଇଥିଲେ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି। ନେକ୍ସଟ, ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉତ୍କଳ ଗୌରବ ମଧୁସୂଦନ ଦାସ। ନେକ୍ସଟ, 1912 ମସିହା ଉତ୍କଳ ସମ୍ମିଳନୀର ଅଧିବେଶନରେ କେଉଁ କବିତା ଗାନ କରାଯାଇଥିଲା? ଓକେ, ତ 1912 ମସିହାର ଯେଉଁ ଉତ୍କଳ ସମ୍ମିଳନୀର ଯେଉଁ ଅଧିବେଶନ ହୋଇଥିଲା, ସେଠାରେ କେଉଁ କବିତା ଗାନ କରାଯାଇଥିଲା? ଅପସନ୍ ଏ ଜାଗ ବନ୍ଦନହରା, ଅପସନ୍ ବି ନବଯୁଗର ତରୁଣ, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ, ଅପସନ୍ ଡି ଏଇ ଦେଶ ଏଇ ମାଟି। ତେବେ ପିଲାମାନେ, ଉତ୍କଳ ସମ୍ମିଳନୀର ଅଧିବେଶନରେ କେଉଁ କବିତାକୁ ଗାନ କରାଯାଇଥିଲା? କମେଣ୍ଟ କର ପିଲାମାନେ। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବନ୍ଦେ ଉତ୍କଳ ଜନନୀ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେତେ ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ? ଅପସନ୍ ଏ 1921 ମସିହା, ଅପସନ୍ ବି 1920 ମସିହା, ଅପସନ୍ ସି 1922 ମସିହା, ଅପସନ୍ ଡି 1912 ମସିହା। ତ କେତେ ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1921 ମସିହା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ଡଗର ପତ୍ରିକା, ଉତ୍କଳ ସାହିତ୍ୟ ପତ୍ରିକା, ଉତ୍କଳ ଦୀପିକା ପତ୍ରିକା, ଝଙ୍କାର ପତ୍ରିକା। ତ କେଉଁ ପତ୍ରିକାରେ ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଲେଖାଟି ପ୍ରକାଶ ପାଇଥିଲା? କୋଉଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳ ସାହିତ୍ୟ ପତ୍ରିକାରେ। ନେକ୍ସଟ, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ କେଉଁ ମସିହାରେ ପ୍ରକାଶ ପାଇଥିଲା? 1924-25, 1923-24, 1925-26, 1926-27। ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1926-27। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାର କେତୋଟି ସଂଖ୍ୟାରେ ପ୍ରକାଶ ହୋଇଥିଲା? ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 2ଟି, ଅପସନ୍ ଡି 5ଟି। ତେବେ ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାର କେତୋଟି ସଂଖ୍ୟାରେ ପ୍ରକାଶ ପାଇଥିଲା? କେତୋଟି ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 5ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଇଥିଲା ବା କେଉଁଠାରେ ପ୍ରକାଶ ପାଉଥିଲା? କଟକଠାରେ ନା ସମ୍ବଲପୁରଠାରେ ନା ବାଲେଶ୍ୱରଠାରେ ନା ଭଦ୍ରକଠାରେ? ତ କେଉଁଠାରେ ପ୍ରକାଶ ପାଉଥିଲା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବାଲେଶ୍ୱର। ନେକ୍ସଟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଉପନ୍ୟାସର ନାମ କ'ଣ ଥିଲା ପିଲାମାନେ? କାଞ୍ଚି କାବେରୀ, ଲଛମା, ମାମୁଁ, କଣ ମାମୁଁ। ତ କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କଣା ମାମୁଁ। ଓକେ ପିଲାମାନେ, ତ ପିଲାମାନେ ଆଜିର କ୍ଲାସ୍ ଏତିକି ଥାଉ। 46 ନମ୍ବର ପ୍ରଶ୍ନରୁ ଆମେ ଅନ୍ୟ ଏକ ପିରିୟଡ଼ରେ ପଢ଼ିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କୁ ଭିଡ଼ିଓର ଲିଙ୍କକୁ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଓକେ ପିଲାମାନେ, ମନେ ରଖ ତୁମର ପ୍ରତିଦିନ ମର୍ଣ୍ଣିଂରେ ଏବଂ ଇଭିନିଂରେ ତ ଏ ପ୍ରକାର ଦିନକୁ 2ଟା କ୍ଲାସ୍ ହୁଏ। ଆଉ ଯଦି ଏଇ କ୍ଲାସ୍ରେ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଅଧିକ ଯୋଡ଼ିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଫର୍ଦର ଅପଡ଼େଟ୍ ମିଳିପାରିବ। ଓକେ ପିଲାମାନେ, ଧନ୍ୟବାଦ।